ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଅତ୍ୟନ୍ତ ଭକ୍ତିଭାବ ସହିତ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ସେଇ ଅଣା ବେଢ଼ାର ନିମ୍ନ ଭାଗର ଦର୍ଶନ, ଯେଉଁଠି ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। ସେ ଯେତିକି ତତ୍ପରତା ତାଙ୍କର ସେବା କରିବା ପାଇଁ, ଆମେ ମଧ୍ୟ ସେବାକୁ ଦର୍ଶନ କରିବା ପାଇଁ ମନ ଭିତରେ ସେତିକି ବ୍ୟାକୁଳତା। ଆରମ୍ଭ କରୁଛନ୍ତି ତାଙ୍କର ନୀଳଚକ୍ର ନିକଟକୁ ଝୁଲା ଶିକୁଳା ମାର୍ଗରେ ଯାତ୍ରା, ଯେଉଁ ଯାତ୍ରାକୁ ଆମେ ଦର୍ଶନ କରିଦେଲେ, ଯେଉଁ ସେବାର ଦର୍ଶନ କରିଦେଲେ, ଆମେ ପ୍ରଭୁଙ୍କ ଠାରୁ କୃପା ଲାଭ କରିଥାଉ। ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିବା ପରେ ଯେଉଁ ସବୁ ଧ୍ୱଜା ବନ୍ଧା ଯାଇଛନ୍ତି ଗତକାଲିର ପତାକା, ଏ ସମସ୍ତ ପତାକାକୁ ସେ ଆରମ୍ଭ କରିବେ ତାଙ୍କର ସେବା ମାଧ୍ୟମରେ। ଶ୍ରୀମନ୍ଦିରର ଦର୍ଶନ, ଯେଉଁ ଶ୍ରୀମନ୍ଦିର ମର୍ତ୍ତ୍ୟ ବୈକୁଣ୍ଠରେ ବିଦ୍ୟମାନ, ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ, ଯେଉଁ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ପ୍ରଭୁଙ୍କର ନୀଳାଦ୍ରି ବିହାରୀ, ନୀଳକନ୍ଦର, ନୀଳାଚଳ, ନୀଳ ପର୍ବତ, ନୀଳ ଶିଖରେ ପ୍ରଭୁ ବିରାଜ ବୈକୁଣ୍ଠ। ପ୍ରଭୁଙ୍କର ନବଦା ବୈକୁଣ୍ଠ ମହାପ୍ରଭୁ ରଖିଛନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଭୁ ବୈକୁଣ୍ଠ ବିହାରୀ ନବଦା ବୈକୁଣ୍ଠ, ଅର୍ଥାତ୍ ନୀଳାଦ୍ରି ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପାତାଳ ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ ଓ ଅମର ବୈକୁଣ୍ଠ। ବୈକୁଣ୍ଠ ବିହାରୀ ନବଦା ବୈକୁଣ୍ଠ। ନବଦା ଭକ୍ତି ଯେମିତି ପ୍ରଭୁଙ୍କର ରହିଥାଏ, ନବଦା ଭକ୍ତି ଦ୍ୱାରା ହିଁ ଭଗବାନଙ୍କ ପାଖକୁ ଭଗବାନଙ୍କର ମାର୍ଗ ମିଳିଥାଏ, ସେଭଳି ପ୍ରଭୁ ମଧ୍ୟ ନୀଳାଦ୍ରି ବିହାରୀ ନୀଳକନ୍ଦରରେ ନୀଳାଦ୍ରି ବିହାରୀଙ୍କର ନବଦା ବୈକୁଣ୍ଠ। ପ୍ରଥମେ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ, ଯାହା ସମ୍ପୂର୍ଣ୍ଣ ନୀଳକନ୍ଦରକୁ ସୂଚେଇଥାଏ ବା କୁହାଯାଇଥାଏ, ବର୍ଣ୍ଣନା ରହିଛି ନୀଳକନ୍ଦର, ନୀଳ ପର୍ବତ, ନୀଳକନ୍ଦରରେ ନୀଳଚକ୍ର, ନୀଳଶୈଳ, ନୀଳାଦ୍ରି ବିହାରୀ, ନୀଳାଦ୍ରି ଶୈଳ। ଯେଉଁ ନୀଳ ପର୍ବତ ବା ନୀଳକନ୍ଦରର ନୀଳାଦ୍ରି ବୈକୁଣ୍ଠ ରହିଛନ୍ତି। ପତିତ ପାବନ ଗୁମୁଟ ଆମେ ଯେତେବେଳେ ଦର୍ଶନ କରିଥାଉ ପତିତ ପାବନଙ୍କର, ସେ ଗୁମୁଟ ମଧ୍ୟ କୁହାଯାଏ ଗୋଟେ ବୈକୁଣ୍ଠ, ଯାହାକୁ ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। ସେଭଳି ପୂର୍ବ ବୈକୁଣ୍ଠ ପରେ ପଶ୍ଚିମ ଦିଗରେ ପଶ୍ଚିମ ବୈକୁଣ୍ଠ ରହିଛନ୍ତି। ପଶ୍ଚିମ ବୈକୁଣ୍ଠ କୁହାଯାଏ ଜଗତଜନନୀ ମା ଲକ୍ଷ୍ମୀଙ୍କର ଜଗମୋହନକୁ ପଶ୍ଚିମ ବୈକୁଣ୍ଠ ବୋଲି କୁହାଯାଏ। ପୂର୍ବ ପଶ୍ଚିମ ପରେ ଉତ୍ତରକୁ ଯେତେବେଳେ ଆସିବେ, ଉତ୍ତରରେ ମଧ୍ୟ ମହାପ୍ରଭୁଙ୍କର ବୈକୁଣ୍ଠ, କୋଇଲି ବୈକୁଣ୍ଠ। ଯେଉଁ କୋଇଲି ବୈକୁଣ୍ଠକୁ ଆମେ ଭକ୍ତମାନେ ଦର୍ଶନ କରିବାକୁ ଯାଇଥାନ୍ତି। ପ୍ରଭୁଙ୍କର କୋଇଲି ବୈକୁଣ୍ଠ ଏକ ସ୍ୱତନ୍ତ୍ର ବୈକୁଣ୍ଠ, ଯାହା ଶ୍ରୀମନ୍ଦିର ଭିତରେ ଶ୍ମଶାନ ବୋଲି କୁହାଯାଏ। ଏଭଳି ମହାପ୍ରଭୁଙ୍କର ମନ୍ଦିର, କୌଣସି ମନ୍ଦିରରେ ଶ୍ମଶାନ ନଥିବ। ଭାରତବର୍ଷର ଯେତେ ଦେବାଳୟକୁ ମନ୍ଦିରରେ ଯିବେ, କୌଣସି ମନ୍ଦିର ଭିତରେ ଶ୍ମଶାନ ନଥିବ। କେବଳ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିରରେ ହିଁ ଶ୍ମଶାନ, ଯାହାକୁ କୋଇଲି ବୈକୁଣ୍ଠ କୁହାଯାଏ। ସ୍ୱତନ୍ତ୍ର ଭାବରେ ଏ ମନ୍ଦିରରେ ଶ୍ମଶାନ ରଖିଛନ୍ତି ପ୍ରଭୁ, ଏ ମନ୍ଦିରରେ ବଜାର ରଖିଛନ୍ତି ପ୍ରଭୁ, ଏ ମନ୍ଦିରର ଭିତରେ ଘର ମଧ୍ୟ ରଖିଛନ୍ତି ପ୍ରଭୁ। ଯେଉଁ ମନ୍ଦିରରେ ଘର ରହିଛି, ଯେଉଁ ମନ୍ଦିରରେ ଉଦ୍ୟାନ ରହିଛି, ଯେଉଁ ମନ୍ଦିରରେ ଶ୍ମଶାନ ରହିଛି, ଯେଉଁ ମନ୍ଦିରରେ ବଜାର ରହିଛି, ଯେଉଁ ମନ୍ଦିରରେ ହାଟ ରହିଛି, ହାଟ, ବଜାର, ଘର, ଶ୍ମଶାନ ସବୁକୁ ନେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ସେଇ ଶ୍ରୀମନ୍ଦିରର ନବଦା ବୈକୁଣ୍ଠ, ଶ୍ରୀକ୍ଷେତ୍ରରେ ନବଦା ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠ ନୀଳକନ୍ଦର, ପୂର୍ବ ବୈକୁଣ୍ଠ ପତିତ ପାବନ ଗୁମୁଟ, ପଶ୍ଚିମ ବୈକୁଣ୍ଠ ଲକ୍ଷ୍ମୀଙ୍କର ଜଗମୋହନ ଏବଂ ଉତ୍ତର ବୈକୁଣ୍ଠ କୋଇଲି ବୈକୁଣ୍ଠ ଭାବରେ ବିବେଚନା କରାଯାଏ। ଦକ୍ଷିଣ ବୈକୁଣ୍ଠ ଅନନ୍ତ ଶୟନ, ଅନନ୍ତ ଶୟନକୁ ଆମେ ଦକ୍ଷିଣ ବୈକୁଣ୍ଠ ବୋଲି କହନ୍ତି। ତେଣୁ ଜଗମୋହନ ପ୍ରଭୁଙ୍କର ଯେଉଁ ନାଟ ମନ୍ଦିର, ଜଗମୋହନ ଏସବୁ ରହିଛି, ଗର୍ଭଗୃହ, ଗର୍ଭଗୃହ ପରେ ନାଟ ମନ୍ଦିର, ନାଟ ମନ୍ଦିର ପରେ ଜଗମୋହନ, ଜଗମୋହନ ପରେ ଭୋଗମଣ୍ଡପ, ଏଭଳି ଭାବରେ ଶ୍ରୀମନ୍ଦିର ଭିତରେ ଆମେ ଦେଖିବାକୁ ପାଇଥାଉ। ସେଇ ଜଗମୋହନ ହେଉଛି ମହାପ୍ରଭୁଙ୍କର ଲୀଳା ବୈକୁଣ୍ଠ। ଜଗମୋହନକୁ ଲୀଳା ବୈକୁଣ୍ଠ ଭାବରେ ବିବେଚନା କରାଯାଇଛି। ଏବଂ ଯେତେବେଳେ ପାତାଳ ବୈକୁଣ୍ଠ କେଉଁଠି ଅଛି ଶ୍ରୀମନ୍ଦିରରେ ଖୋଜିବେ, ଯେଉଁଠି ଆପଣ ପହଞ୍ଚିଲେ ସ୍ୱତଃ ଆନନ୍ଦ ଆପଣଙ୍କ ପାଖକୁ ଆସିଯାଏ, ଆପଣ ଆନନ୍ଦକୁ ଖୋଜିବା ଆବଶ୍ୟକତା ପଡ଼ିନଥାଏ। ସମସ୍ତେ ଖୋଜନ୍ତି ଆନନ୍ଦ କେଉଁଠି ଅଛି। ଗୋଟିଏ ସ୍ଥାନ ମହାପ୍ରଭୁ ରଖିଛନ୍ତି, ସେଠି ଯିଏ ପହଞ୍ଚିଯାଏ ସିଏ ଆନନ୍ଦକୁ ଖୋଜି ନଥାଏ, ଆନନ୍ଦ ଖୋଜିଥାଏ ତାକୁ। ଆନନ୍ଦ ବଜାର, ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ହିଁ ଆନନ୍ଦ ବଜାର। ସେ ଆନନ୍ଦ ବଜାର ହିଁ ମହାପ୍ରଭୁଙ୍କର ପାତାଳ ବୈକୁଣ୍ଠ ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଆମେ ଦେଖୁଛେ ନୀଳାଦ୍ରି ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଆନନ୍ଦ ବଜାର ପର୍ଯ୍ୟନ୍ତ ଚାଲି ଯାଇଛେ, ସେମିତି ମହାପ୍ରଭୁଙ୍କର ଏକ ଶ୍ରୀମନ୍ଦିର ଭିତରେ ବିରାଟ ଅଗଣା ରଖିଛନ୍ତି। କାରଣ ଆମେ ପ୍ରଥମରୁ କହିଲେ ମହାପ୍ରଭୁ ଘର ଯେତେବେଳେ ରଖିଛନ୍ତି, ଘର ଭିତରେ ତ ଅଗଣା ରହିବ। ଆମର ଯେଉଁ ଦାଣ୍ଡ ଅଗଣା, ବାରି ଅଗଣା ଆମେ କହୁଛେ, ମଝି ଅଗଣା, ଘରର ଅଗଣା ହେଉଛି ଗୋଟିଏ ସ୍ଥାନ ଯେଉଁ ସ୍ଥାନରେ କି ସୂର୍ଯ୍ୟଙ୍କ କିରଣ ଠାରୁ ସବୁକିଛି ପଡ଼ିଥାଏ, ଆଲୋକ ପ୍ରବାହିତ ହୋଇଥାଏ, ସିଏ ହେଉଛି ଅଗଣା ବୋଲି କୁହାଯାଏ। ଘରମାନଙ୍କରେ ଅଗଣା ରହିଥାଏ। କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ଘର ଥିଲେ, ସର ଘରଠାରୁ ଆରମ୍ଭ କରି ଚନ୍ଦନ ଘରଠାରୁ ଆରମ୍ଭ କରି ଅନେକ ବିଡ଼ିଆ ଘର ପର୍ଯ୍ୟନ୍ତ ସବୁକିଛି ଘର ରଖିଛନ୍ତି ମନ୍ଦିର ଭିତରେ। କିନ୍ତୁ ପ୍ରଭୁ ଅଗଣାଟିଏ ରଖିଛନ୍ତି, ଯେଉଁ ଅଗଣାକୁ କୁହାଯାଏ ପାଟ ଅଗଣା। ଯେଉଁ ପାଟ ଅଗଣାରେ ଭକ୍ତ ପହଞ୍ଚିଗଲେ ଆନନ୍ଦରେ ଗଡ଼ିଯାଏ, ବସିଯାଏ, ଶୋଇଯାଏ। ସେ ଏଭଳି ଏକ ପ୍ରଭୁଙ୍କର ସ୍ଥାନ ମହାପ୍ରଭୁ ଶ୍ରୀମନ୍ଦିରରେ ରଖିଛନ୍ତି ପାଟ ଅଗଣା। ଯେ କେହି ସେ ଅଗଣାର ସ୍ପର୍ଶରେ ଆସେ, ଆପେ ଆପେ ସେଠି ଶୋଇଯିବ, ଗଡ଼ିଯିବ। ସେ ମୁକ୍ତ ବାୟୁ ଚଳାଚଳ ସ୍ଥାନ, ପ୍ରଶସ୍ତ ସ୍ଥାନ ମହାପ୍ରଭୁଙ୍କର ଅଗଣା ପାଟ ଅଗଣା ବୋଲି କୁହାଯାଏ। ଯେଉଁଠି ପାଟ ଅଗଣାରେ ବସି ଭକ୍ତମାନେ ନିତ୍ୟ ପ୍ରଭୁଙ୍କର ଧ୍ୱଜାବନ୍ଧା ଏଇ ଯେଉଁ ସେବାକୁ ଦର୍ଶନ କରିଥାନ୍ତି। ଏହି ସମୟରେ ଯେତେବେଳେ ଧ୍ୱଜାବନ୍ଧା ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ସେବା ଉଲାଗିର ଲାଗି ସେବା ଯେତେବେଳେ କରନ୍ତି, ଏ ସମସ୍ତ ଦୃଶ୍ୟକୁ ଆନନ୍ଦ ଚିତ୍ତରେ ବସି ଉପଭୋଗ କରି ଆନନ୍ଦିତ ହୁଅନ୍ତି ପ୍ରଭୁଙ୍କର ଅଗଣାରେ, ପାଟ ଅଗଣାରେ। ସେଇ ପାଟ ଅଗଣା ମଧ୍ୟ ଗୋଟିଏ ବୈକୁଣ୍ଠ ବୋଲି କୁହାଯାଏ। ସେ ବୈକୁଣ୍ଠ ହେଉଛି ବ୍ରହ୍ମ ବୈକୁଣ୍ଠ। ବ୍ରହ୍ମ ବୈକୁଣ୍ଠରେ ମହାପ୍ରଭୁ ନିଜେ ତାଙ୍କର ଅଗଣାକୁ ଆସନ୍ତି। ପ୍ରଭୁଙ୍କର ଯେତେବେଳେ ଅଗଣାକୁ ଆସିବାକୁ ହେବ କେତେବେଳେ ନା ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି, ପ୍ରଥମେ ଆସି ପହଞ୍ଚି ଯାଆନ୍ତି ତାଙ୍କର ପାଟ ଅଗଣାରେ। ସେ ପାଟ ଅଗଣାରେ ମହାପ୍ରଭୁ ପହଞ୍ଚିଲେ ଆପେ ଆପେ ମହାପ୍ରଭୁଙ୍କର ନାଚ ଉଠିଥାଏ। ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରା ହେଉ, ମହାପ୍ରଭୁ ପ୍ରଥମେ ସ୍ନାନ ପୂର୍ଣ୍ଣିମାକୁ ଆସନ୍ତି। ଏଇ ମାସ 22 ତାରିଖରେ ଶନିବାର ପଡ଼ୁଛି, ଶନିବାର ପଡ଼ୁଛି ସ୍ନାନ ଯାତ୍ରା। ସେ ଶନିବାରରେ ସ୍ନାନଯାତ୍ରା ଦର୍ଶନ କରିବେ ଭୋର 4ଟାରୁ। ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଏଇ ମାସ 22 ତାରିଖରେ ଆପଣ ଅପେକ୍ଷା କରିଛନ୍ତି। ତେଣୁ 22 ତାରିଖ ଦିନ ଭୋର 4ଟାରୁ ବିନା ବିଜ୍ଞାପନ ବିରତିରେ ପ୍ରଭୁଙ୍କର ସ୍ନାନ ଉତ୍ସବ ଦେଖିବା। ସେଇ ସ୍ନାନ ଉତ୍ସବର ହାତୀ ବେଶ, ଗଜାନନ ବେଶ ଏବଂ ସ୍ନାନ ବିଧିରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି। କାରଣ ସେଇଦିନ ଗୋଟିଏ ଦିନ ମହାପ୍ରଭୁ ସ୍ନାନ ବିଧିରେ ତାଙ୍କର ଭିତରେ ରତ୍ନ ସିଂହାସନରେ ଯାହା ନୀତି ହୁଏ ଦୈନନ୍ଦିନ, ତା ମଣ୍ଡପରେ ହେବ, ସ୍ନାନ ମଣ୍ଡପରେ। ଅର୍ଥାତ୍ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅଧର ପୋଛା ଠାରୁ ଆରମ୍ଭ କରି ବେଶ ପର୍ଯ୍ୟନ୍ତ, ଘଣ୍ଟଛତ୍ର ଭୋଗ ପର୍ଯ୍ୟନ୍ତ। ଆଜି ନୀଳଚକ୍ର ନିକଟକୁ, କର୍ଣ୍ଣିକା ନିକଟକୁ ଆଗଭର ହେଉଛନ୍ତି ଧ୍ୱଜାବନ୍ଧା ସେବକ।
ପହଞ୍ଚିଗଲେ। ତାଙ୍କର ପ୍ରଣାମ ନଥାମତ କରି ପ୍ରଣାମ ଆଲିଙ୍ଗନ ପୂର୍ବକ ନଥାମତ କରି ପ୍ରଣାମ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରି ଆସିଲେ। ଗଳାରେ ତାଙ୍କର ପତାକା। ଆପଣ ଭାବୁଥିବେ କ'ଣ ପତାକା ପରିବର୍ତ୍ତନ କଲେନି? ତେଣୁ ପତାକା ଗଳାରେ ଅଛି, ଆମେ ଦେଖୁଛୁ ଗଳାରେ ଯିଏ ପତାକା ନେଇକି ଯାଆନ୍ତି ତାଙ୍କର ପରିବର୍ତ୍ତନ କରନ୍ତି, ଇଏ କ'ଣ ପ୍ରଣାମ କଲେ ଓହ୍ଲେଇ ଆସିଲେ? କାରଣ ଇଏ ଯେଉଁ ସେବକ ତାଙ୍କର ଇଏ ସେବା ତାଙ୍କର ରହିଥାଏ, ଚାହିଁଲେ ପରିବର୍ତ୍ତନ କରିବେ। ଭକ୍ତି ଭାବ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ତେଣୁ ଯେତେବେଳେ ସମୟ ଆସିଥାଏ ପରିବର୍ତ୍ତନର ସମୟ, ପରିବର୍ତ୍ତନ ହେଇଯାଇଥାଏ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ସ୍ନାନ ଯାତ୍ରା କଥା କହୁଥିଲେ, ମହାପ୍ରଭୁଙ୍କର ସ୍ନାନ ଉତ୍ସବ, ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ସମସ୍ତ ନୀତି, ସ୍ନାନ ନୀତି ଠାରୁ ଆରମ୍ଭ କରି ଦାନ୍ତ ଘଷା ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନୈବେଦ୍ୟ ଗ୍ରହଣ ପର୍ଯ୍ୟନ୍ତ ସବୁ ଦେଖିବେ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ସ୍ନାନ ପରେ ରଥ, ମହାପ୍ରଭୁ ଦୁଇଟି ଯାତ୍ରାକୁ ସିଏ ଆସନ୍ତି। ଗୋଟିଏ ସ୍ନାନ ଯାତ୍ରାରେ ଆସିବେ, ଆଉ ଗୋଟିଏ ରଥଯାତ୍ରାରେ ଆସିବେ। ବର୍ଷ ତମାମ ଆଉ ସବୁ ଯାହା ପର୍ବପର୍ବାଣୀ ଯାତ୍ରା ହୁଏ ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ଆଜ୍ଞା ପ୍ରଦାନ କରିବା ଦ୍ୱାରା ବିଜୟ ପ୍ରତିମା ଚଳନ୍ତି ବିଗ୍ରହ ଚଳନ୍ତି ପ୍ରତିମା ଅଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଆଜ୍ଞାମାଳ ପାଇବା ପରେ ସେମାନେ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀରେ ସବୁ ତାଙ୍କର ଭୂମିକା ରହିଥାଏ। ତେଣୁ ଦୁଇଟି ଯାତ୍ରା ମହାପ୍ରଭୁଙ୍କର, ଗୋଟିଏ ସ୍ନାନ ଏବଂ ଗୋଟିଏ ରଥ। ତେଣୁ ଦୁଇଟି ଯାତ୍ରାରେ ମହାପ୍ରଭୁ ଆଜ୍ଞା କାହାକୁ ପ୍ରଦାନ କରନ୍ତିନି। ଆଜ୍ଞାମାଳ ପ୍ରଦାନ ହେଇନଥାଏ। ନିଜେ ଆସୁଛନ୍ତି ଯେଉଁଠି, ସେଠି ଆଜ୍ଞାମାଳ ପ୍ରଦାନ କରାଯାଏ ନାହିଁ। ତେଣୁ ଏଇ ମାସ 22 ତାରିଖରେ ସ୍ନାନ ପୂର୍ଣ୍ଣିମାର ସମସ୍ତ ନୀତିକାନ୍ତି, ବେଶ ଶୃଙ୍ଗାର, ଭୋଗ ନୈବେଦ୍ୟ ଯାହା ସ୍ନାନ ମଣ୍ଡପରେ ହେବ ତା ଆପଣ ବିନା ବିଜ୍ଞାପନ ବିରତିରେ ଦେଖିବେ ଜୟ ଜଗନ୍ନାଥ ଟିଭିରେ। 21 ଦିନ ଅପେକ୍ଷା, ସ୍ନାନ ପରେ ପ୍ରଭୁଙ୍କର ଅଣସର ଅନବସର ସରିଯିବ। ଅନବସର ଅଣସର ସରିଲା ପରେ ମହାପ୍ରଭୁଙ୍କର ବ୍ୟାକୁଳତା, ଭକ୍ତମାନଙ୍କୁ ଦେଖିବି, ଭକ୍ତମାନଙ୍କୁ ଦେଖିବି। ଆଉ ରତ୍ନ ସିଂହାସନ ସେ ଅଣସର ଗୃହରେ ରହିବେନି ମହାପ୍ରଭୁ, ଆଉ ତାଙ୍କୁ କେହି ରଖିପାରିବେନି। ଭକ୍ତଙ୍କ ସିଧା ଭକ୍ତଙ୍କ ପାଖକୁ ଆସନ୍ତି। ସମସ୍ତ ଭକ୍ତମାନେ ମଧ୍ୟ ଚାହିଁ ରହିଥାନ୍ତି ବ୍ୟାକୁଳତାର ସହିତ, କୋଉଦିନ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ବିଶ୍ୱ ବନ୍ଦିତ ସେ ରଥଯାତ୍ରା, ଭକ୍ତ ଭଗବାନଙ୍କର ମିଳନ, ଭକ୍ତ ଭଗବାନଙ୍କର ନାଚ ସମାଗମ, ସେଇ ଯାତ୍ରାରେ ସମସ୍ତେ ଅନୁଭବ କରନ୍ତି। ମହାପ୍ରଭୁ ଯେତିକି ଆନନ୍ଦିତ, ଭକ୍ତ ସେତିକି ଆନନ୍ଦିତ ହୋଇଥାନ୍ତି। 21 ଦିନର ଅପେକ୍ଷା, ମାତ୍ର 21 ଦିନର ଅପେକ୍ଷା। ଏଥର ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ରଥରୁ ନୀଳାଦ୍ରି ବିଜେ ସମସ୍ତ ଲୀଳା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ତେଣୁ ଆଜି ହେଉଛି ବସୁମତୀ ସ୍ନାନ। ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପ୍ରତିଦିନ ଦୈନନ୍ଦିନ ନୀତି ସହିତ ବିଶେଷ ନୀତି ମଧ୍ୟ ରହିଥାଏ। ତେଣୁ ଆଜି ରାଜେନ୍ଦ୍ର ଅଭିଷେକ ସ୍ୱତନ୍ତ୍ର ଭାବରେ ନୀତି ରହିଛି। ତେଣୁ ଏ ସମସ୍ତ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ, ପହଞ୍ଚିଛି, ଆହୁରି ପହଞ୍ଚିବ। ତେଣୁ ସମସ୍ତେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି ଆପଣମାନେ। ଯେଉଁ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ଦର୍ଶନ, ସେବାର ଦର୍ଶନ ଲାଭ କରି ନିଜକୁ କୃତାର୍ଥ କରୁଛନ୍ତି ଏବଂ ନିଜର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ପ୍ରତ୍ୟେକ ଭାଷାଭାଷୀର ଲୋକମାନେ, ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନର ସୁବିଧା ଅନୁଭବ କରି ସୁବିଧା ପ୍ରାପ୍ତ ହୋଇ ସେ ଅନୁଭବ କରୁଛନ୍ତି ପ୍ରଭୁଙ୍କର ସେଇ ଅପାର କୃପାକୁ। ତେଣୁ ଘରେ ବସି ସମସ୍ତେ ଏକ ଆଧ୍ୟାତ୍ମିକ ଭାବ ପରିବାର ସହିତ ନିଜ ସପରିବାର ନୀଳଚକ୍ରଙ୍କର ଦର୍ଶନ, ସେବାର ଦର୍ଶନର ପୁଣ୍ୟତା, କୃପା ଲାଭ ସମସ୍ତଙ୍କୁ ହେଇଥାଏ। ତେଣୁ ଯେଉଁମାନେ ଘରେ ବସିଛନ୍ତି, ଆପଣମାନେ ଚାହୁଁଛନ୍ତି, আপনারা ঘরে বসে নিজের টিভি পর্দায় শ্রীক্ষেত্র পুরী ধাম থেকে প্রত্যেক দিন সকালবেলা মহাপ্রভু জগন্নাথের সোজা দর্শন করে নিজের দিন থেকে মঙ্গলময় করুন। এর সাথে মহাপ্রভুদের সারা বছর দিব্য লীলা দেখুন সোজা প্রসারণ মাধ্যমে।
ଜୟ ଜଗନ୍ନାଥ ଟିଭିতে। আর যারা জয় জগন্নাথ টিভিতে দেখতে গেলে আপনারা আপনাদের যে ডিটিএইচ কেবল অপারেটর আছে, ওরা সাথে যোগাযোগ করুন জয় জগন্নাথ টিভি দেখতে গেলে। ତେଣୁ ସମସ୍ତେ ପ୍ରଭୁଙ୍କୁ ଖୋଜୁଥାନ୍ତି ମନ ଭିତରେ, ପ୍ରଭୁଙ୍କର ଦର୍ଶନ ଏ ବୈକୁଣ୍ଠ ବିହାରୀଙ୍କୁ ଖୋଜିଥାନ୍ତି। ଯେତେବେଳେ ପ୍ରଭୁଙ୍କ ବୈକୁଣ୍ଠକୁ ଆସନ୍ତି, ମର୍ତ୍ତ୍ୟ ବୈକୁଣ୍ଠକୁ, ସେ ନବଦା ବୈକୁଣ୍ଠର ଦର୍ଶନ ପ୍ରାପ୍ତ ହୁଅନ୍ତି। ଯେଉଁ ନବଦା ବୈକୁଣ୍ଠ କହୁଥିଲେ, ନୀଳାଦ୍ରି ବୈକୁଣ୍ଠ ନୀଳକନ୍ଦର, ପୂର୍ବ ବୈକୁଣ୍ଠ ପତିତ ପାବନ ଗୁମୁଟ, ପଶ୍ଚିମ ବୈକୁଣ୍ଠ ଲକ୍ଷ୍ମୀଙ୍କ ଜଗମୋହନ, ଉତ୍ତର ବୈକୁଣ୍ଠ କୋଇଲି ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ ଅନନ୍ତ ଶୟନ, ଲୀଳା ବୈକୁଣ୍ଠ ଜଗମୋହନ, ପାତାଳ ବୈକୁଣ୍ଠ ଆନନ୍ଦ ବଜାର, ବ୍ରହ୍ମ ବୈକୁଣ୍ଠ ପାଟ ଅଗଣା। ଯେଉଁ ପାଟ ଅଗଣା କଥା, ଯେଉଁ ପାଟ ଅଗଣାରେ ବସି ପ୍ରଭୁଙ୍କର ଆମେ ଧ୍ୱଜାବନ୍ଧା ଦର୍ଶନ ଭକ୍ତମାନେ ଆନନ୍ଦ ଚିତ୍ତରେ ଦର୍ଶନ କରିଥାନ୍ତି। ସମସ୍ତଙ୍କ ମୁଖ ଉର୍ଦ୍ଧ୍ୱମୁଖ ହୋଇଥାଏ। ଅଗଣାରେ ବସିଥିବେ ମହାପ୍ରଭୁଙ୍କର। ଏ ମହାପ୍ରଭୁଙ୍କର ଅଗଣାରେ ବସିବାର ଯେଉଁ ଆନନ୍ଦ, ଯେବେ ଆପଣ ଆସିବେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଆସିବେ, ପ୍ରଭୁଙ୍କର 22 ପାବଛରେ ଆପଣ ବସୁଛନ୍ତି, ସମସ୍ତେ ଜଗମୋହନ ମା ଲକ୍ଷ୍ମୀଙ୍କର ମନ୍ଦିରରେ ବସୁଛନ୍ତି, କିନ୍ତୁ ପ୍ରଭୁଙ୍କର ଅଗଣାରେ, ପାଟ ଅଗଣାରେ ଦିନେ ବସନ୍ତୁ। ପାଟ ଅଗଣାରେ ବସିବାର ଯେଉଁ ଆନନ୍ଦ, ମନ ଭିତରେ ଯେଉଁ ଭକ୍ତିଭାବ, ଯେମିତି ମା ଜଣେ ଭଜନ କୀର୍ତ୍ତନ କରୁଛନ୍ତି ପ୍ରଭୁଙ୍କୁ ପାଇ, ସିଏ ଭାବୁଛନ୍ତି ପ୍ରଭୁ ତାଙ୍କ ପାଖରେ ଅଛନ୍ତି, ପ୍ରଭୁ ତାଙ୍କ ନିକଟରେ, ପ୍ରଭୁ ତାଙ୍କ ହୃଦୟରେ, ପ୍ରଭୁ ତାଙ୍କର ହେଇଯାଇଛନ୍ତି। ତେଣୁ ଆପେ ଆପେ ସବୁ ସଂସାର ମାୟାକୁ ଭୁଲି ଭଜନ କୀର୍ତ୍ତନ ତାଙ୍କର କରୁଛନ୍ତି। ସେଇ ପାଟ ଅଗଣାର ସ୍ୱଭାବ ପ୍ରତ୍ୟେକ ମନ ହୃଦୟ ଭିତରେ ଏଇଭଳି ଭାବ ଜାଗ୍ରତ କରିଦେବେ ପ୍ରଭୁଙ୍କର ସେ ପାଟ ଅଗଣା। ଯେଉଁ ପାଟ ଅଗଣାକୁ ସମସ୍ତେ ଭୁଲି ନଥାନ୍ତି, ଯେଉଁ ପାଟ ଅଗଣାରେ ମହାପ୍ରଭୁ ବସିଗଲେ, ଆସି ପହଞ୍ଚିଗଲେ, ସ୍ୱତଃ ମହାପ୍ରଭୁଙ୍କର ଆନନ୍ଦ ଉଠିଥାଏ, ଆନନ୍ଦିତ ହୋଇଥାନ୍ତି, ମହାପ୍ରଭୁ ନାଚିଥାନ୍ତି। କେବେ ଦେଖିବେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ଓହ୍ଲେଇବେ, ଆସିବେ, ସ୍ନାନ ମଣ୍ଡପକୁ ଆସିଥାନ୍ତି। ଗର୍ଭଗୃହରୁ ଯେତେବେଳେ ଚାରମାଳ ଦେଇକି ସେ ଆସନ୍ତି, ପହଞ୍ଚି ଯାଆନ୍ତି, ସାତ ପାଚ ସାତ ପାଚ ଦେଇ ଯେତେବେଳେ ପାଟ ଅଗଣାରେ ପ୍ରଭୁ ପହଞ୍ଚିଯିବେ, ସେତେବେଳେ ପ୍ରଭୁଙ୍କୁ ଦେଖିବେ ସମସ୍ତେ। ପ୍ରଭୁଙ୍କର ନାଚ ଟାହିଆ ଧାରଣ କରିଥିବେ, ସେଇ ଯେଉଁ ଆଗକୁ ଅନଉଥିବେ, ପଛକୁ ଅନଉଥିବେ, ଉର୍ଦ୍ଧ୍ୱକୁ ଅନଉଥିବେ, ଅଧକୁ ଅନଉଥିବେ, ସବୁଠି ତାଙ୍କର ଚକ୍ଷୁ ଘୂର୍ଣ୍ଣୟମାନ ହେଉଥିବ, ନାଚୁଥିବେ ମହାପ୍ରଭୁ। ସେ ହିଁ ତାଙ୍କର ପାଟ ଅଗଣା, ଯାହାକୁ କୁହାଯାଏ ବ୍ରହ୍ମ ବୈକୁଣ୍ଠ। କାରଣ ବ୍ରହ୍ମ ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ, ଜଗତ ବ୍ରହ୍ମ, ସେ ତାଙ୍କର ସେ ଲୀଳା କରିଥାନ୍ତି। ସେ ବୈକୁଣ୍ଠ ଯେଉଁ କୁହାଯାଏ ବ୍ରହ୍ମ ବୈକୁଣ୍ଠ ବୋଲି, ପାଟ ଅଗଣାକୁ ଆନନ୍ଦ ମିଳିଥାଏ। ସେ ଆନନ୍ଦ ହେବା ପାଇଁ ଗୋଟେ ଗୋଟେ ସ୍ଥାନ ଏମିତି ମନ୍ଦିରରେ ଅଛି। ସେ ମନ୍ଦିର ସ୍ଥାନ, ଶ୍ରୀମନ୍ଦିରରେ ତ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ସ୍ଥାନର ଅନୁଭବ ରହିଥାଏ। ତେଣୁ ସାଧାରଣତଃ ମାଉସୀଟିଏ ଦେଖନ୍ତୁ, ମାଟିଏ କ'ଣ କରୁଛନ୍ତି। ଆହା, ଅନେକ ଦୁଃଖରେ ସାନ୍ତେ ରହିଛି, ସାନ୍ତେଙ୍କ ପାଖକୁ ଆସିଛନ୍ତି ଟିକେ ଦୁଃଖ ଜଣେଇବା। କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ବଳିଆର ଭୁଜ। କି କେତେ କ'ଣ କେତେ ଭାବରେ ମହାପ୍ରଭୁଙ୍କୁ ଡାକନ୍ତି ଦେଖିଛନ୍ତି କେବେ? ସିଂହଦ୍ୱାରକୁ ଆସିବେ, ଦେଖିବେ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ସମ୍ବୋଧନ କରୁଥିବେ, ହେ ବଳିଆର ଭୁଜ, ହେ କାଳିଆ ସାଆନ୍ତ, ହେ ଦୁଃଖନାଶନ, ହେ ଜଗତର ପିତା, ଜଗତର ମାତା, ଜଗତ ବନ୍ଧୁ, ଅନାଥର ନାଥ। କି କେତେ ଭାବ, କେତେ ନାମରେ ପ୍ରଭୁଙ୍କୁ ସ୍ମରଣ କରୁଥିବେ, ସମ୍ବୋଧନ କରୁଥିବେ। ସେହି ପ୍ରକୃତରେ କର୍ଣ୍ଣକୂଟରେ ଯେତେବେଳେ ପଡ଼ିଯାଏ ସେ ଶବ୍ଦ, ଭକ୍ତଙ୍କର ଶବ୍ଦ ନିଜ କର୍ଣ୍ଣକୂଟରେ ପଡ଼ିବ, ସେତେବେଳେ ଅନୁଭବ କରିବେ କାଳିଆ ସାଆନ୍ତ ସମସ୍ତଙ୍କ ହୃଦୟରେ କିଭଳି ଭାବରେ ଲୀଳା କରୁଛନ୍ତି। ଲୀଳାମୟ କାହିଁ କହିଛ ମହାପ୍ରଭୁଙ୍କୁ? ମହାପ୍ରଭୁ ଲୀଳାମୟ, ଲୀଳା ପ୍ରକଟ କରନ୍ତି। ନିତ୍ୟ ସୌଖ୍ୟ, ନିତ୍ୟ ଆନନ୍ଦ, ନିତ୍ୟ ଶ୍ରୀ ଜଗନ୍ନାଥ, ନିତ୍ୟ ନିତ୍ୟ ଏଠି ହେଉଛି ପ୍ରଭୁଙ୍କର ଲୀଳା। ତେଣୁ ସମସ୍ତେ ଆଜି ଯେତେବେଳେ ସିଂହଦ୍ୱାରର ସ୍ଥାନରେ ପହଞ୍ଚି ଯାଇ ଆପେ ଆପେ ତାଙ୍କର ଭଜନ କୀର୍ତ୍ତନ ଆସୁଥାଏ, ସେଭଳି ପ୍ରଭୁଙ୍କର ବ୍ରହ୍ମ ବୈକୁଣ୍ଠ ଯେଉଁ କୁହାଯାଏ, ପାଟ ଅଗଣାରେ ବସିଗଲେ ଆପେ ଆପେ ଭଜନ କୀର୍ତ୍ତନ ଆସିଥାଏ, ଆପେ ଆପେ ଚକ୍ଷୁ ଯାଇଥାଏ ନୀଳଚକ୍ର ଉପରକୁ, ସମସ୍ତେ ଉର୍ଦ୍ଧ୍ୱମୁଖ ହେଇଥାନ୍ତି। ଯାହାକୁ ଦେଖିବେ ଏଇ ସମୟରେ, ଏଇ ଧ୍ୱଜାବନ୍ଧା ସମୟରେ, ଧ୍ୱଜାବନ୍ଧା ସମୟରେ ପାଟ ଅଗଣା ପରିପୂର୍ଣ୍ଣ ହେଇଯାଏ, ପରିପୂର୍ଣ୍ଣ ହେଇଯିବ। ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ, ନତମସ୍ତକ ହେଇ ପ୍ରଣାମ କଲେ, ପ୍ରଣାମ ଆଲିଙ୍ଗନ ପୂର୍ବକ ଚକ୍ରଙ୍କୁ ପ୍ରଣାମ କରୁଛନ୍ତି। ପ୍ରଥମେ ସେ ଅନୁମତି ଭିକ୍ଷା ଆଲିଙ୍ଗନ କରୁଛନ୍ତି, ଚକ୍ରରାଜ ହେ ନୀଳଚକ୍ରେ। ଏପଟେ ଭକ୍ତମାନଙ୍କର ଦେଖନ୍ତୁ, କାହାର ମନ ସ୍ଥିର ନାହିଁ, କିଏ ହୁଳହୁଳିଟିଏ ମାଟିଏ ପକେଇଲେଣି, ଆଉ ଜଣେ ମା ତାଙ୍କର ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି, ତାଙ୍କ ପରିବାରକୁ ସମର୍ପି ଦେଇଛନ୍ତି। ଆଉ ଜଣେ ନାଚିବା ଆରମ୍ଭ କଲେ। ଇଏ ହେଉଛି ଭଗବାନଙ୍କର ଲୀଳା। ଯିଏ ଉର୍ଦ୍ଧ୍ୱବାହୁ ହେଇଛି, ଯିଏ ହୁଳହୁଳି ପକଉଛି, ଯିଏ ପ୍ରଭୁଙ୍କର ନାମ, କାହା ମନରେ ଦୁଃଖ ଅଛି ଦେଖିଲେ? ଏତେ ଭକ୍ତଙ୍କୁ ଆପଣ ଦେଖୁଛନ୍ତି, ଜଣ ଜଣଙ୍କର ମୁହଁକୁ ଚାହାନ୍ତି, ଉଦାସୀନତା କାହା ମନର ଭିତରେ ନଥିବ, ସଦା ପ୍ରଫୁଲ୍ଲିତ ଉତ୍ଫୁଲ୍ଲିତ ହେଇଥାନ୍ତି। କାରଣ ଇଏ ମହାପ୍ରଭୁଙ୍କର ଲୀଳା, ଇଏ ମହାପ୍ରଭୁଙ୍କର କ୍ଷେତ୍ର, ଇଏ ମହାପ୍ରଭୁଙ୍କର ସ୍ୱଭାବ। ଯିଏ ତାଙ୍କ ପାଖକୁ ଆସେ ସେ ଦୁଃଖ ତାର ରଖିବେନି, ଦୁଃଖ ନାଶନ କରିବେ। ଦୁଃଖ ନାଶନ ହରି ହରଣ କରିଦିଅନ୍ତି ଦୁଃଖକୁ, ପାପକୁ ହରଣ କରିଦିଅନ୍ତି। ସେ ଜାଣିଛନ୍ତି ପାପ ମନ ଭିତରେ ରହି ଦର୍ଶନ ଯଦି ଭକ୍ତ କରେ ତାର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହେବନି। ତେଣୁ ପ୍ରଭୁଙ୍କ ପାଖକୁ ଯିଏ ଆସେ ନିଷ୍ପାପ ହେଇଯାଏ, ପ୍ରଭୁଙ୍କ ପାଖକୁ ଯିଏ ଆସେ ନିଷ୍କାମ ହେଇଯାଏ, କାମନା ତାର କିଛି ରଖନ୍ତିନି। ମହାପ୍ରଭୁ ସବୁ ହରଣ କରିଦିଅନ୍ତି, ପୋଡ଼ି ଜାଳି ପାଉଁଶ କରିଦିଅନ୍ତି। ସବୁ ପାପକୁ କରିଥିବା କୃତକାର୍ଯ୍ୟ ପାପକୁ ମହାପ୍ରଭୁ ତାର ହରଣ କରିଦେଇଥାନ୍ତି। ତେଣୁ ସେ ଆପେ ଆପେ ବୁଝିଯାଏ ସଂସାରର ମାୟା କ'ଣ, ପ୍ରଭୁ କ'ଣ। ଯେତେବେଳେ ମନ ଭିତରୁ ଆସକ୍ତି, କାମନା, ଲୋଭ, କ୍ରୋଧ ସବୁ ଧୂଳିସାତ ହେଇଯାଏ, ନଥାଏ କିଛି, ନିଜ ନିଜ ଭିତରେ ନଥାଏ, ସେତେବେଳେ ସ୍ୱୀକାର କରି ଯେ ହାତ ଟେକିଦେ, ପ୍ରଭୁ ସଂସାରରେ ହେଉଛି ଆପଣ ହିଁ ଶ୍ରେଷ୍ଠ, ଆପଣ ହିଁ ଇଷ୍ଟ, ଆପଣ ହିଁ ସର୍ବସ୍ୱ, ଆପଣ ହିଁ ଈଶ୍ୱର, ଆପଣ ହିଁ ସର୍ବେଶ୍ୱର, ଆପଣ ହିଁ ପରମେଶ୍ୱର। ସବୁକିଛି ତା ତୁଣ୍ଡରୁ ଆପେ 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 ତାର ଅନର୍ଗଳ ସେ କହି ପକାଏ ମହାପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କ କୃପାରୁ ସବୁ, ପ୍ରଭୁଙ୍କ କୃପାରୁ ବୈକୁଣ୍ଠ ବିହାରୀ ବୈକୁଣ୍ଠରେ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି। ବୈକୁଣ୍ଠରେ ଯିଏ ରହେ, ମର୍ତ୍ତ୍ୟ ବୈକୁଣ୍ଠ, ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ, ସେ ବୈକୁଣ୍ଠବାସୀ। ତେଣୁ ବୈକୁଣ୍ଠରେ ନବଦା ବୈକୁଣ୍ଠ, ପାଟ ଅଗଣା ଯେଉଁ କହିଲେ ବ୍ରହ୍ମ ବୈକୁଣ୍ଠ ପାଟ ଅଗଣା, ସେଇ ପାଟ ଅଗଣାକୁ ପ୍ରଭୁଙ୍କର ପତାକା ଧ୍ୱଜାବନ୍ଧା ସେବକ ଉପରୁ ଥାଇ ପଠେଇ ଦେଉଛନ୍ତି। କେତେ ଦୁଃଖ ଦେବ ଆଉ ପ୍ରଭୁ, ଏମିତି ଆନନ୍ଦ ଦଉଥାନ୍ତୁ ପ୍ରଭୁ। ଦୁଃଖର ସଂସାର ଭିତରେ ସୁଖର ସଉଦା ଆପଣଙ୍କ ଠାରେ ମିଳେ, ଆପଣଙ୍କର ବଜାରରେ ମିଳେ, ଆପଣଙ୍କର ଘରେ ମିଳେ। ଦୁଃଖର ସଂସାର, ତା ଭିତରେ ସୁଖର ସଉଦା କରିବେ କିଏ ନା ପ୍ରଭୁଙ୍କ ପାଖକୁ ଯିଏ ଆସିଥାନ୍ତି। ମାଟିଏ ଗୋଟେ ଧର୍ମ ବହି କିଛି ମିଳିଗଲା, ମାଟିଏ ଦେଖୁଛି। ତେଣୁ ସମସ୍ତେ ସମସ୍ତଙ୍କର ଭାବାବେଗ ସହିତ ପ୍ରଭୁଙ୍କୁ ରଖିଛନ୍ତି। ସମସ୍ତଙ୍କର ଭାବାବେଗ କ'ଣ ନା ପ୍ରଭୁଙ୍କର ଲୟ ପ୍ରଭୁଙ୍କ ପାଖରେ, ଚକ୍ରଙ୍କ ପାଖରେ। ସେଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଦର୍ଶନ ସହିତ ଆମେ ପ୍ରଭୁଙ୍କର ନବଦା ବୈକୁଣ୍ଠ ବୋଲି କହୁଥିଲେ। 8 ଗୋଟି ବୈକୁଣ୍ଠ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଅଷ୍ଟ ବୈକୁଣ୍ଠ ପ୍ରାପ୍ତି, ଅଷ୍ଟ ବୈକୁଣ୍ଠର ପୁଣ୍ୟତା ଶ୍ରୀମନ୍ଦିରକୁ ଗଲେ ମିଳିଥାଏ। ଶ୍ରୀମନ୍ଦିରକୁ ନଗଲେ ମଧ୍ୟ ଅଷ୍ଟ ବୈକୁଣ୍ଠ ପ୍ରାପ୍ତି ଆପଣ ହେବେ କେମିତି? ନୀଳଚକ୍ରକୁ ଦର୍ଶନ କରିବେ। ନୀଳଚକ୍ରରେ 8 ଗୋଟି ଅର ଦେଖୁଛନ୍ତି, ଅଷ୍ଟଧାତୁରେ ନିର୍ମିତ 8 ଗୋଟି ଅର, ଅନ୍ତଚକ୍ର ବାହ୍ୟଚକ୍ରକୁ ସଂଯୋଗ କରି ମଧ୍ୟଭାଗରେ ଯେଉଁ 8 ଗୋଟି ଅର, ତାକୁ ଅର ବୋଲି କୁହାଯାଏ। ସେ ଅର ସମୂହକୁ କୁହାଯାଏ ବହ୍ନିଶିଖା। ତେଣୁ ଗୋଟିଏକୁ ଦେଖିଲେ କହିବେ ଅର, 8 ଗୋଟି ଅର ଅଛି, ସେ 8 ଗୋଟି ଅର ହେଉଛି ଅଷ୍ଟବୈକୁଣ୍ଠ। ଶ୍ରୀମନ୍ଦିରକୁ ଗଲେ ଅଷ୍ଟବୈକୁଣ୍ଠର ପୁଣ୍ୟତା ମିଳିଥାଏ। ଶ୍ରୀମନ୍ଦିରରୁ ଶୀର୍ଷଭାଗକୁ ନୀଳଚକ୍ରକୁ ଦର୍ଶନ କଲେ ଅଷ୍ଟାଙ୍ଗ ଯୋଗ ସାଧନ ପୁଣ୍ୟତା ସହିତ ଅଷ୍ଟସିଦ୍ଧି ସହିତ ଅଷ୍ଟ ବୈକୁଣ୍ଠର ପୁଣ୍ୟ ପ୍ରାପ୍ତି ହେଇଥାନ୍ତି ନୀଳଚକ୍ର ଦର୍ଶନରେ। ତେଣୁ ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବୁଲିଗଲେ ଆପଣ ବୈକୁଣ୍ଠ ପ୍ରାପ୍ତି ହେଇଯାଉଛନ୍ତି। ଗୋଟିଏ ବୈକୁଣ୍ଠ ନୁହେଁ, ଅଷ୍ଟ ବୈକୁଣ୍ଠ। ସେମିତି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ବାହାରେ ଗୋଟିଏ ବୈକୁଣ୍ଠ ମହାପ୍ରଭୁ ରଖିଛନ୍ତି। ଶ୍ରୀମନ୍ଦିର ଭିତରେ 8 ଗୋଟିଏ ବୈକୁଣ୍ଠ, ଶ୍ରୀମନ୍ଦିରର ବାହାରେ ଗୋଟିଏ ବୈକୁଣ୍ଠ। ସେ ବୈକୁଣ୍ଠ ନାଁ ହେଉଛି କ'ଣ ନା ଅମର ବୈକୁଣ୍ଠ। ଇଏ ଅମର ବୈକୁଣ୍ଠ ଶ୍ରୀକ୍ଷେତ୍ରରେ କେଉଁଠାରେ ଅଛି? ଅମର ବୈକୁଣ୍ଠ ଶ୍ରୀକ୍ଷେତ୍ରରେ କେଉଁଠାରେ ନା ଯେଉଁଠାରେ ସ୍ୱର୍ଗଦ୍ୱାର, ସ୍ୱର୍ଗକୁ ଦ୍ୱାର ରହିଥାଏ, ସେଇ ସ୍ଥାନ ହିଁ ଅମର ବୈକୁଣ୍ଠ। ଯେଉଁ ସ୍ଥାନ, ଯେଉଁ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଏ, ଯେଉଁଠି ବିଶ୍ୱାସ ରହିଛି ଇଏ ବୈକୁଣ୍ଠ ପ୍ରାପ୍ତି ହେଇଯାଏ, ଜୀବକୁ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ସ୍ୱର୍ଗଦ୍ୱାର ହେଉଛି ପ୍ରଭୁଙ୍କର ଅମର ବୈକୁଣ୍ଠ ବୋଲି କୁହାଯାଏ। ତେଣୁ ନବଦା ବୈକୁଣ୍ଠ, ଶ୍ରୀକ୍ଷେତ୍ରରେ ନବଦା ବୈକୁଣ୍ଠ, ଶ୍ରୀମନ୍ଦିରରେ ଅଷ୍ଟବୈକୁଣ୍ଠ। ଯିଏ ଆସିଛି ଶ୍ରୀକ୍ଷେତ୍ରକୁ ସେ ସକଳ ତୀର୍ଥର ପୁଣ୍ୟତା ମିଳିଥାଏ ବୋଲି ଏ ବିଶ୍ୱାସ ନେଇକି ସେ ଆସିଥାଏ। ସକଳ ଧାମର ପୁଣ୍ୟତା ନେଇଥାଏ ଏଇ ଧାମରେ, ଗୋଟିଏ ସ୍ଥାନରେ, ଗୋଟିଏ ସ୍ଥାନରେ ଗୋଟିଏ ନାମ, ଜଗନ୍ନାଥଙ୍କର ନାମ, ଚାରି ଅକ୍ଷର, ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତ, ଚତୁର୍ଯୁଗର ପୁଣ୍ୟ ଫଳ ପ୍ରାପ୍ତ। ଜଗନ୍ନାଥ ଚାରି ଅକ୍ଷର। ସେ ଜଗନ୍ନାଥକୁ ଦେଖିଲେ ଆମେ ଦର୍ଶନ ଯିଏ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି। ଜଣେ ଜଗନ୍ନାଥ, ଏକାକୀ ଜଗନ୍ନାଥଙ୍କୁ ଦେଖିଦେଲେ ଚାରିଜଣ ଜଗନ୍ନାଥଙ୍କ ଭିତରେ ଅଛନ୍ତି। ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ କୁହନ୍ତୁ, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ। ତେଣୁ ସମସ୍ତେ ସେଇ ପ୍ରଭୁଙ୍କୁ ନେଇ ଆମେ ଯେଉଁ କହୁଛେ ଚାରି ଅକ୍ଷର ଜଗନ୍ନାଥ ନାମ, ଚାରି ଯୁଗର ପୁଣ୍ୟତା, ଚାରି ବେଦର ପୁଣ୍ୟତା, ସେଇ ଜକାରସ୍ୟ ଜଗନ୍ନାଥ, ଗକାରସ୍ୟ ବଳଦେବ ଭଦ୍ରା, ନକାର ଭାବେନ, ଥକାରସ୍ୟ ସୁଦର୍ଶନ। ଚାରି ଅକ୍ଷରକୁ ତୁଣ୍ଡରେ ଧରି ଭକ୍ତ କେତେ ବିମୋହିତ ହେଉଛନ୍ତି, ଆତ୍ମହରା ହେଇଯାଉଛନ୍ତି, ଆତ୍ମବିଶ୍ୱାସ ବଢ଼ିଯାଉଛି ପରମାତ୍ମାଙ୍କ ପାଇଁ। ଏ ଗୋଟିଏ ନାମର ଶକ୍ତି, ନାମର ମହିମା। ସେଇ ଭକ୍ତ ହିଁ ଅନୁଭବ କରନ୍ତି ତୁଣ୍ଡରେ ପ୍ରଭୁଙ୍କର ନାମ ଧରିଲେ କ'ଣ ହୁଏ। ଇହଲୋକରୁ ପରଲୋକ ଯିବା ବେଳେ ଏଇ ନାମକୁ ତୁଣ୍ଡରେ ଧରିଥିଲେ ଏ ଭବସାଗର ଉଦ୍ଧାର ପାଇଯାଆନ୍ତି। ନାମ ତୁଣ୍ଡରେ ରହିବା ଦରକାର, ନାମ ତୁଣ୍ଡରେ ଥିଲେ ହିଁ ଭବସାଗର ଉଦ୍ଧାର ପାଇବା। ନାମ ରତ୍ନ, ନାମକୁ ଯତ୍ନ କରି ରଖିବା ହୃଦୟ ସିନ୍ଧୁକରେ, ଏକଥା ମଧ୍ୟ ଆମେ ସୂଚନା ମିଳିଛି। ନାମ ହେଉଛି ରତ୍ନ, ଆଉ ରତ୍ନ ସଂସାରରେ କିଛି ନାହିଁ। ଧନ ରତ୍ନ, ଧନ ରତ୍ନ, ଅଳଙ୍କାର ରତ୍ନ, ମୂଲ୍ୟବାନ ରତ୍ନ, ଧାତୁ ରତ୍ନ, ଏସବୁ କିଛି ନୁହଁ। କେବଳ ରତ୍ନ ହେଉଛି ନାମ। ଏଇ ରତ୍ନକୁ ଆପଣ ନେଇକି ଯାଇପାରିବେ। ଆଉ ଯେତେ ମୂଲ୍ୟବାନ ରତ୍ନ ରଖିଛନ୍ତି ସେ ରତ୍ନରୁ କଣିକାଏ କଣିକାଏ ଆପଣ ନେଇକି ଯାଇପାରିବେ ନାହିଁ। କିନ୍ତୁ ନାମରତ୍ନ ଯେତେ ରଖିଥିବେ, ନାମରତ୍ନ ଗୋଟିଏ ହେଲେ ରହିବନି, ସବୁ ଆମ ଆପଣଙ୍କ ସହିତ ଯିବ। ତେଣୁ ନାମରତ୍ନକୁ ଯତ୍ନ କରି ରଖ ହୃଦୟର ସିନ୍ଧୁକରେ। ଯେଉଁ ହୃଦୟ ଦେଇଛନ୍ତି ମହାପ୍ରଭୁ, ତାକୁ ସିନ୍ଧୁକ କରିଦେଇତୁ। ହୃଦୟକୁ ସିନ୍ଧୁକ କରିଦେଲେ, ସେଇ ହୃଦୟ ସିନ୍ଧୁକ ଭିତରେ ନାମରତ୍ନକୁ ଯେତେବେଳେ ରଖିଦେବେ, ଶେଷ ଅବସ୍ଥାରେ ଇୟ ଧାମରୁ ଯେତେବେଳେ ଭବସାଗରରୁ ପାରି ହେବେ, ସେ ନାମ ଦ୍ୱାରା ଆପଣ ଭବସାଗରରୁ ମୁକ୍ତି ପାଇଯିବେ, ମୋକ୍ଷ ପାଇଯିବେ, ପାରି ହେଇଯିବେ। ନାମ ରସ କୁହାଯାଏ ହରିଙ୍କର ନାମ। ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ସମସ୍ତେ କ'ଣ ହରିନାମ କଥା କହିବେ? ସମସ୍ତେ କ'ଣ ପ୍ରଭୁଙ୍କର କଥା କହିବେ? ସମସ୍ତେ କ'ଣ ପ୍ରଭୁଙ୍କର ଚିନ୍ତା କରିବେ? ସମସ୍ତେ କ'ଣ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେବେ? ସମସ୍ତେ କ'ଣ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବେ? ନା। ଯେଉଁମାନେ ନାମରସକୁ ଜାଣିଛନ୍ତି ଏଇଭଳି ଭାବରେ ହେବେ। ଯିଏ ନାମରସର ପ୍ରଭାବ କ'ଣ ଆପଣ ଦେଖନ୍ତୁ, ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଜଗନ୍ନାଥଙ୍କର ଏ ଲୀଳା ଭିତରେ ଆପଣ ଅନୁଭବ କରିବାକୁ ଦେଇଛନ୍ତି। ନା ଅଛି ସଂସାରର ଚିନ୍ତା, ନା ଅଛି ନିଜର ଚିନ୍ତା, ନା ଅଛି ଧନର ଚିନ୍ତା, କେବଳ ନାମର ଚିନ୍ତା, ନାମର ଚିନ୍ତା, ନାମ ନାମ ତୁଣ୍ଡରେ ଧରି ଜଗନ୍ନାଥ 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 ରକ୍ଷ ମାମ ଜଗନ୍ନାଥ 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 ଶରଣମ। ଶରଣାପନ୍ନ ଭାବ, ହେ ପ୍ରଭୁ ଜଗତର ନାଥ, ହେ କୃପାର ସାଗର, କୃପା ସିନ୍ଧୁ, ଦୟା ବନ୍ଧୁ, ଦୀନବନ୍ଧୁ, ରକ୍ଷା କର, ହେ ରକ୍ଷା କର। କେତେ କ'ଣ କହି ଆମେ ଡାକୁଛେ ପ୍ରଭୁଙ୍କୁ, ପ୍ରଭୁ କ'ଣ ଶୁଣୁନାହାନ୍ତି? ପ୍ରଭୁଙ୍କର ଭକ୍ତଙ୍କର ପ୍ରତ୍ୟେକଟି ଶବ୍ଦ ପ୍ରଭୁଙ୍କ କର୍ଣ୍ଣକୁଟରେ ପହଞ୍ଚିଯାଏ। ଭକ୍ତ କଥା ଶୁଣିଲେ ପ୍ରଭୁଙ୍କର ନିଦ ହୋଇନଥାଏ, ନିଦ ହଜିଯାଏ ପ୍ରଭୁଙ୍କର। ଏକମାତ୍ର ଭକ୍ତ ପ୍ରଭୁଙ୍କର ନିଦ ହଜେଇ ଦିଅନ୍ତି। ସିଏ ବି ଭକ୍ତକୁ ଚାହିଁଥାନ୍ତି, ଭକ୍ତର ଶବ୍ଦ କେତେବେଳେ ଆସିବ ମୋର କର୍ଣ୍ଣକୁଟକୁ। ହନୁମାନଙ୍କ ପାଖରେ ଧ୍ୱଜାବନ୍ଧା ସେବକ ପହଞ୍ଚିଛନ୍ତି, କାରଣ ତାଙ୍କର ଆଳତିର ପର୍ବ ପ୍ରସ୍ତୁତି କରୁଛନ୍ତି। ଆଳତି, କର୍ପୂର ଆଳତି କରିବା ପାଇଁ ପୂର୍ବ ପ୍ରସ୍ତୁତି ରହିଥାଏ। ଦୀପଟିଏ ନେଇଥାନ୍ତି, କର୍ପୂର କିଛି ନେଇଥାନ୍ତି, ଘୃତବତୀ କିଛି ନେଇଥାନ୍ତି, ଏସବୁ ତଳୁ ସେମାନଙ୍କୁ ନେବାକୁ ପଡ଼ିଥାଏ।
କାରଣ ମନ୍ଦିର ଉପର ଶୀର୍ଷ ଭାଗ ସେଭଳି କୌଣସି ସ୍ଥାନ ସେ ରଖିବାର ବନ୍ଦୋବସ୍ତ ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ଦିନ ସେମାନେ ଯେଭଳି ଧ୍ୱଜାକୁ ନେଇକି ଯାଆନ୍ତି, ପତାକାମାନ ନେଇକି ଯାଆନ୍ତି ଭକ୍ତ ଭକ୍ତାମାନଙ୍କର, ସେଭଳି ଭାବରେ ସେ ତାଙ୍କର ଦୀପ, ଘୃତ୍ୟ, ମାଟିପାତ୍ର, ମାଟି ଦୀପ, କର୍ପୂର ଏସବୁ ନେଇକି ତାଙ୍କର କର୍ପୂର ଆଳତି ବଢ଼େଇଥାନ୍ତି ହନୁମାନଙ୍କ ପାଖରେ। ଯେଉଁ ହନୁମାନଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ, ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଉପାସନା। ହନୁମାନଙ୍କୁ କିଏ ନ ଚିହ୍ନିଛି, କିଏ ନ ଜାଣିଛି, ତାଙ୍କର ଶକ୍ତିକୁ କିଏ ନ ଜାଣିଛି? ଯେଉଁ ହନୁମାନଙ୍କୁ ଦର୍ଶନ କରିଦେଲେ ଆପେ ଆପେ ଶରୀରରେ ଶକ୍ତି ସଞ୍ଚାଳ ହେଇଥାଏ, ଶକ୍ତି ଉତ୍ପନ୍ନ ହେଇଥାଏ ଶରୀର ମଧ୍ୟରେ। ସେ ହନୁମାନଙ୍କର ଉପାସନା, ହନୁମାନ ସାଧକମାନେ ହନୁମାନଙ୍କୁ ଉପାସନା କରନ୍ତି। ହନୁମାନ ହିଁ ଏକ ମାଧ୍ୟମ, ଯିଏ ହନୁମାନଙ୍କୁ ଉପାସନା କରେ ସହଜରେ ଭଗବାନଙ୍କ ପାଖକୁ ସିଏ ନେଇଯାଆନ୍ତି। ଭଗବାନଙ୍କୁ ଖୋଜୁଥିବା ଭକ୍ତ ଯଦି ହନୁମାନଙ୍କ ସମ୍ମୁଖ ହୁଏ, ହନୁମାନଙ୍କର ଉପାସନା କରେ, ହନୁମାନଙ୍କୁ ଆରାଧନା କରେ, ସେ ପ୍ରଭୁଙ୍କୁ ପାଇବା କମ୍ ସମୟରେ ପାଇଯାଆନ୍ତି। କାରଣ ହନୁମାନ ସମସ୍ତଙ୍କୁ ତାଙ୍କ ସ୍ୱାମୀଙ୍କ ପାଖକୁ ନେବାକୁ ତତ୍ପରତା ତାଙ୍କ ମନ ଭିତରେ ଥାଏ, କେବଳ ହନୁମାନଙ୍କର। କାରଣ ସେ ବା ଆଚାର୍ଯ୍ୟ, ପ୍ରଧାନ ଆଚାର୍ଯ୍ୟ, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି କିଏ ନା ହନୁମାନ। ଆପଣ ଟିଭି ପରଦାରେ ଦେଖନ୍ତୁ, ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ନୀତି। ରାଜେନ୍ଦ୍ର ଅଭିଷେକ ନୀତି ସନ୍ଧ୍ୟା ଧୂପ ପରେ ମଦନମୋହନ ରଥରେ ଘଣ୍ଟ ଛତା କାହାଳି ସହ ବଡ଼ଦେଉଳକୁ ବେଢ଼ା ବୁଲିବା ପରେ ବଟମୂଳେ ରୁହନ୍ତି। ପଞ୍ଚାମୃତରେ ମହାସ୍ନାନ, ଶୀତଳ ଭୋଗ ହୋଇ ବନ୍ଦାପନା ହୁଏ। ଏସବୁ ଦେବନୀତି ମନ୍ଦିର ଭିତରେ। ସେ ଦୃଶ୍ୟ ଦେଖେଇବା ସମ୍ଭବ ନୁହେଁ ମନ୍ଦିର ଭିତର। ତେଣୁ ବର୍ତ୍ତମାନ ଆମେ ନୀଳଚକ୍ରରେ ଯାହା, ଶ୍ରୀମନ୍ଦିର ଶୀର୍ଷ ଭାଗରେ ଯାହା, ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କର ଭାବନା ଯାହା, ତାହା ହିଁ ଆମେ ଦେଖି ଭାବଗ୍ରାହୀଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା, ଏ ଜୀବନକୁ କୃତାର୍ଥ ସାର୍ଥକତା କରିବା। ବ୍ରହ୍ମ ଦର୍ଶନ, ବ୍ରହ୍ମଙ୍କ ପ୍ରଭୁଙ୍କ ସହିତ ସମ୍ବନ୍ଧ ହିଁ ଏକମାତ୍ର ଲକ୍ଷ୍ୟ ଆମର। ମଣିଷ ଜନ୍ମ ହେଇଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଏ କଥାକୁ ଯିଏ ବୁଝିଥାଏ, ଏ କଥାକୁ ଯିଏ ହୃଦୟଙ୍ଗମ କରିଥାଏ, ଏ କଥାକୁ ଯିଏ ସ୍ୱୀକାର କରିଥାଏ, ସଂସାର ମାୟା ତାର ସ୍ପର୍ଶରେ ଆସିନଥାଏ। ସଂସାରର କଷ୍ଟ କ'ଣ ସେ ଜାଣିନଥାଏ। ସଂସାରକୁ ତ ଜାଣିନଥିବ, ସଂସାର କଷ୍ଟ କ'ଣ ଜାଣିବ? ଯିଏ ପ୍ରଭୁଙ୍କ ସହିତ ନିମଗ୍ନ ରହିଥାଏ, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ଧ୍ୟାନ, ପ୍ରଭୁଙ୍କ ପାଖରେ ସଦା ସର୍ବଦା ସେ ଅନୁଭବ କରୁଥାଏ, ପ୍ରଭୁ ମୋ ପାଖରେ, ମୁଁ ପ୍ରଭୁଙ୍କ ପାଖରେ। ସଂସାର ଭିତରକୁ ସେ ପ୍ରବେଶ କରିପାରେ ନାହିଁ। ଆଳତି ଦର୍ଶନ କରିଲେ ଯେଉଁ ଭାବ ଜାଗ୍ରତ ହୋଇଥାଏ, ହନୁମାନଙ୍କର ଆଳତି ଦର୍ଶନ, ହନୁମାନ ମନ୍ଦିରରେ ହନୁମାନଙ୍କର ଆଳତି ଦର୍ଶନ କଲେ ଆପଣଙ୍କର ଭକ୍ତି ନଥିଲେ ଭକ୍ତି ଆସିବ। କାରଣ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନ। ସେ ସମସ୍ତଙ୍କୁ ଭକ୍ତି ଦେଇଥାନ୍ତି। କାହିଁକି ଭକ୍ତି ଦେଇଥାନ୍ତି ନା ତାଙ୍କ ପ୍ରଭୁଙ୍କ ପାଖକୁ ସମସ୍ତେ ଯିବେ। ପ୍ରଭୁଙ୍କ ପାଖକୁ ସମସ୍ତେ ଗଲେ ହନୁମାନ ଆନନ୍ଦିତ ହୁଅନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ଯିଏ ଚାହେଁ, ହନୁମାନ ତାଙ୍କୁ ଭକ୍ତି ପ୍ରଦାନ କରିଦିଅନ୍ତି, ଭକ୍ତି ସୃଷ୍ଟି କରିଦିଅନ୍ତି, ବିଶ୍ୱାସ ସୃଷ୍ଟି କରିଦିଅନ୍ତି। ନାମରସର ଯେଉଁ ମହନ୍ୟତା, ନାମରସର ଶକ୍ତି, ନାମ ଶକ୍ତିର ହନୁମାନ ଦେଇଦିଅନ୍ତି। କାରଣ ହନୁମାନ ନିଜେ ନାମକୁ ଜପ କରିଥାନ୍ତି ସଦା ସର୍ବଦା। ହନୁମାନ ନାମ ଛଡ଼ା ଆଉ କିଛି ଜାଣିନାହାନ୍ତି। ତେଣୁ ଆଜି କର୍ପୂର ଆଳତୀ କୁମୁଦ ହନୁମାନଙ୍କର ଦର୍ଶନ କରୁଛେ। ଯେଉଁ ଆଳତୀର ଦର୍ଶନର ପବିତ୍ରତା, ମହନ୍ୟତା, ମାହାତ୍ମ୍ୟ ବୁଝିବା ନ ଯିବା ନ ବୁଝିବା ସିଏ ଦୂର କଥା, ଦେଖିଦେଲେ ଭକ୍ତିଭାବ ଆସିଥାଏ। କାରଣ ଇଏ ହନୁମାନଙ୍କର ଆଳତୀ, ହନୁମାନଙ୍କ ସିନ୍ଦୁରର ସ୍ୱତନ୍ତ୍ର ଶକ୍ତି, ହନୁମାନଙ୍କର ଦର୍ଶନର ସ୍ୱତନ୍ତ୍ର ତାର ମହନ୍ୟତା ରହିଛି, ମାହାତ୍ମ୍ୟ ରହିଥାଏ। ହନୁମାନଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ସେଇ ମନ ଭିତରେ ଯାହାର ଅସ୍ଥିରତା ଆସିଥାଏ, ସ୍ଥିର ମନ ଯାହାର ନଥାଏ, ମନ ସ୍ଥିର ଏକାଗ୍ରତା ହନୁମାନ ପ୍ରଦାନ କରିଦିଅନ୍ତି। କାରଣ ହନୁମାନ ନିଜେ ଏକାଗ୍ରତାର ସହିତ ପ୍ରଭୁଙ୍କର ନାମକୁ ସେ ଜପ କରୁଥାନ୍ତି। ହନୁମାନ ସଦା ସର୍ବଦା ସୀତାଙ୍କର ଭଜନ, ହରିଭଜନ, ପ୍ରଭୁ ଭଜନ, ଶ୍ରୀରାମଙ୍କର ଭଜନ ସେ କରି କରି ଜୀବନ ଭଜନ ଛଡ଼ା, ନାମ ଭଜନ ଛଡ଼ା ହନୁମାନ କିଛି ଜାଣିନାହାନ୍ତି। ତେଣୁ ହନୁମାନଙ୍କର ଦର୍ଶନ, ଆଳତୀର ଦର୍ଶନ କରି ମନ ଭିତରେ ଭକ୍ତିର ଭାବକୁ ପ୍ରଭୁଙ୍କ ହନୁମାନଙ୍କ ଠାରୁ ଭିକ୍ଷା କରି ଭକ୍ତିଭାବ ଆସିଲେ ଭକ୍ତ ପହଞ୍ଚେ ଭଗବାନଙ୍କ ପାଖରେ। ଭକ୍ତ ଆପେ ଆପେ ପହଞ୍ଚିଯାଏ।
ଆପେ ଆପେ ସେ କିଭଳି ଭାବରେ ପହଞ୍ଚିଲା ସେ ଚିନ୍ତା କରିପାରିନଥାଏ। ତେଣୁ ଆମେ ମନ ଭିତରେ ଯେତେବେଳେ ଆମେ ଖୋଜୁଛେ ପ୍ରଭୁ ଟିକେ ଭକ୍ତି ଆମ ମନ ଭିତରେ ଆସୁଥାଉ, ସେ ଭକ୍ତି ଦେବେ କିଏ? ହନୁମାନ। କାରଣ ଭକ୍ତିର ମାର୍ଗ ସେ ଜାଣନ୍ତି। ଭକ୍ତିରେ ଗଲେ, ଭକ୍ତିରେ ରହିଲେ, ଭକ୍ତିରେ ଭଗବାନଙ୍କୁ ପାଇଲେ। କିଏ? ହନୁମାନ ପାଇଥିଲେ। ତେଣୁ ସ୍ୱତନ୍ତ୍ର ଭାବରେ ଆମେ ଆଳତୀ ଦର୍ଶନ ପରେ ଯେତେବେଳେ ଭକ୍ତିଭାବ ଆସିଥାଏ ମନରେ, ସେତେବେଳେ ଆମେ ଭଗବାନଙ୍କୁ ଖୋଜିଥାଉ, ଭଗବାନ ମଧ୍ୟ ଆମକୁ ଖୋଜିଥାନ୍ତି। କିଏ ସମର୍ପିତ, ସମର୍ପିତ, ସମର୍ପଣର ଭାବ ନେଇଛି। ସଂକେତ ମନ୍ଦିର ଉପରୁ ଆସୁଛି। ଇଏ ଭଗବାନଙ୍କର ଲୀଳା। ଏହି ସମୟରେ ସମର୍ପି ଯିବା, ଏହି ସମୟରେ ଦୁଇ ହାତକୁ ଟେକିଦେବା, ଏହି ସମୟରେ ହରିବୋଲ ଟିକେ ତୁଣ୍ଡରେ ଧରିବା, ପ୍ରଭୁଙ୍କର ନାମ ଟିକେ ଧରିବା, ଉଚ୍ଚାରଣ କରିବା, ଜୟ ଜଗନ୍ନାଥ ନାମ କରିବା। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାମ ଉଚ୍ଚାରଣ, ନାମ ଉଚ୍ଚାରଣ, ନାମ ଉଚ୍ଚାରଣ ଦ୍ୱାରା ରୋଗ ଯାହା ଥାଏ ରୋଗ ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ତେଣୁ ସମସ୍ତଙ୍କର ଯେଉଁ ଉତ୍କଣ୍ଠା, ବ୍ୟାକୁଳତା ଆପଣ ଦେଖନ୍ତୁ, ବ୍ୟାକୁଳତା କିଭଳି ଭାବରେ ମନର ବ୍ୟାକୁଳତା ନହେଲେ ଆମେ ପ୍ରଭୁଙ୍କର ଅନୁଭବ ଆମେ ପାଇବା ନାହିଁ। ମନ ସ୍ଥିର ହେଲେ ମନ ବ୍ୟାକୁଳତା ହେବ, ଚଞ୍ଚଳ ହେବ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ବ୍ୟାକୁଳତା ହେବ। ଖାଲି ବ୍ୟାକୁଳତା ନୁହେଁ, ବ୍ୟାକୁଳତା ସହିତ ଆତ୍ମୀୟତା ଥିବ, ଆତ୍ମୀୟତା ଭାବ ପ୍ରଭୁ ଖୋଜନ୍ତି। ପ୍ରଭୁ ଦେଖନ୍ତିନି ଜପ, ପ୍ରଭୁ ଦେଖନ୍ତିନି ଧ୍ୟାନ, ପ୍ରଭୁ ଦେଖନ୍ତିନି ତ୍ୟାଗ। ପ୍ରଭୁଙ୍କର ବେଶୀ ପ୍ରଭୁ ଖୁସି ହୁଅନ୍ତି, ବେଶୀ ପ୍ରିୟ ପ୍ରଭୁଙ୍କର ଆତ୍ମୀୟତା ଭାବ। ଯିଏ ଆତ୍ମୀୟତା ଭାବ ରଖିଦେଲା ପ୍ରଭୁ ତାର ହେଇଯାଆନ୍ତି। ପ୍ରଭୁଙ୍କୁ ଆପଣ ଆପଣାର କରିବା ଆବଶ୍ୟକତା ନାହିଁ, ପ୍ରଭୁ ଆପଣଙ୍କୁ ଆପଣାର କରିନେବେ। ଆପଣ ଯେଉଁ କହୁଛନ୍ତି ପ୍ରଭୁଙ୍କୁ ମୁଁ ଆପଣାର କରିବି, ସେ କଥା ଭୁଲି ଯାଆନ୍ତୁ। ଆପଣ କେବଳ ଆତ୍ମୀୟତା ଭାବ ପ୍ରକଟ କରନ୍ତୁ, ପ୍ରଭୁ ଆପଣଙ୍କୁ ଆପଣାର କରିଦେବେ, ସିଏ ନେଇଯିବେ ଆପଣାର କରି। ଆଉ ଥରୁଟିଏ ସେ ଯଦି ଆପଣାର କରି ନେଇଯାଆନ୍ତି, ବିଚାର କଲେ ଏ ଜନ୍ମ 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 ଜନ୍ମାନ୍ତର ଆମର ଜୀବନ, ମଣିଷ ଜୀବନ ସାର୍ଥକତା ହେଇଗଲା। କାରଣ ବିଚାର କରି ସେ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତାଙ୍କର ଅହେତୁକ କୃପାରୁ ଆମେ ମଣିଷ ଜନ୍ମ ପାଇଛେ। ମଣିଷକୁ ସବୁକିଛି, ସବୁ ସାଧନ ମାର୍ଗ ସାମଗ୍ରୀ ସବୁ ପ୍ରଦାନ କରିଦେଲେ, ବିବେକ ସହିତ ବୁଦ୍ଧି ବିବେକ ଜ୍ଞାନ ସବୁକିଛି ପ୍ରଦାନ କରିଦେଲେ। ଯା ମଣିଷ ଯା, ମଣିଷ କେବଳ ଭଗବାନଙ୍କୁ ପାଇବ। ତେଣୁ ଭଗବାନଙ୍କର ସମସ୍ତ ପ୍ରାଣୀଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ ଭଗବାନ କହିଲେ ଇଏ ମଣିଷ। ଦିବ୍ୟ ଜ୍ଞାନ ଦେଲେ, ଦିବ୍ୟ ଜ୍ଞାନ ହେଲେ ସନ୍ତୋଷ ଭଗବାନ। ତେଣୁ ସେଇ ବିବେକଯୁକ୍ତ ମଣିଷ, ବିବେକଯୁକ୍ତ ମଣିଷ, ବିବେକ ଶୂନ୍ୟ ମଣିଷ, ଦୁଇ ପ୍ରକାର ମଣିଷ। ଜଣେ ମଣିଷ, ଜଣେ ମଣିଷ ଆକୃତିର ମଣିଷ। ସମ୍ପୂର୍ଣ୍ଣ ମଣିଷ କିଏ ନା ବିବେକଯୁକ୍ତ ଯିଏ ଥାଏ, ଦେବତୁଲ୍ୟ ହେଇଯାଏ। ମଣିଷ ହେଲେ ବି ଦେବତା ଭଳି ସେ ପୂଜା ପାଉଥିବ। ଯେଉଁ ସ୍ଥାନକୁ ଯାଉଥିବ ଦେବତାଙ୍କୁ ଯେଭଳି ସମ୍ବୋଧନ କରାଯାଏ, ଦେବତାଙ୍କୁ ଭକ୍ତି କରାଯାଏ, ଭଲ ମଣିଷ, ଭଲ ଲୋକ, ଦେବତୁଲ୍ୟ ଲୋକ ବୋଲି କୁହାଯାଏ। ସେ ଲୋକ ହେଇଥିବ, ଇଏ ଦେବତୁଲ୍ୟ ଲୋକ। ଆହା, ସେ ଦେବତୁଲ୍ୟ ଲୋକ, ତାଙ୍କ କଥା କ'ଣ ତାଙ୍କ ପାଦ ତଳେ ପଡ଼ିଯିବାର ଅଛି? ତାଙ୍କ ସତସଙ୍ଗ କରିବା ସେତିକି ପୁଣ୍ୟ ବଳ ଥିଲେ ତାଙ୍କର ସତସଙ୍ଗ ହେବ, ତାଙ୍କର ସହିତ ସାକ୍ଷାତ ହେବ, ଦର୍ଶନ ହେବ। ଲୋକଙ୍କୁ ଆମେ କହୁଛେ ଦର୍ଶନ, ଦେବତାଙ୍କ ଦେବତୁଲ୍ୟ ଲୋକ ବୋଲି କହୁଛେ, କାରଣ ସମ୍ପୂର୍ଣ୍ଣ ଭାବେ ସିଏ ଈଶ୍ୱର ବିଶ୍ୱାସୀ, ଦେବତାଙ୍କୁ ନେଇ ସେ ତାଙ୍କର ଜୀବନ ଅତିବାହିତ କରନ୍ତି। ସିଏ ଜାଣନ୍ତି ଦେବତା ଅଛନ୍ତି, ପ୍ରଭୁ ଅଛନ୍ତି, ଈଶ୍ୱର ଅଛନ୍ତି। ଯିଏ ଈଶ୍ୱର ଅଛନ୍ତି, ପ୍ରଭୁ ଅଛନ୍ତି ଭାବେ ଈଶ୍ୱର ତା ପାଇଁ ରୁହନ୍ତି, କାରଣ ସେ ସ୍ୱୀକାର କରେ ଈଶ୍ୱର ଅଛନ୍ତି। ଯଦି ଈଶ୍ୱର ତା ପାଇଁ ନ ରହିବେ, ଈଶ୍ୱର ନାହାନ୍ତି ବୋଲି ଈଶ୍ୱର କ'ଣ ପ୍ରମାଣ କରିବେ? ଈଶ୍ୱର ସର୍ବତ୍ର ଅଛନ୍ତି, ସର୍ବବ୍ୟାପ୍ତ, ସର୍ବଜ୍ଞ, ସର୍ବନ୍ତର୍ଯାମୀ। ତେଣୁ ତାଙ୍କ ନାମ ସର୍ବବ୍ୟାପ୍ତ, ସିଏ ସବୁଠି ଅଛନ୍ତି। କିଭଳି ଭାବରେ ସେ ପ୍ରମାଣିତ କରିବ ମୁଁ ସବୁଠି ଅଛି ବୋଲି? କଥାରେ କଥାରେ ନୁହେଁ, ପ୍ରମାଣ କରନ୍ତି ମହାପ୍ରଭୁ। ପ୍ରମାଣ କରିଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ ପାଖରେ ପ୍ରମାଣ କରିଦେଇଛନ୍ତି ପ୍ରଭୁ। ସମସ୍ତ ତାର ଭକ୍ତିଭାବର ପ୍ରମାଣ ଭଗବାନ ତାକୁ ପ୍ରହ୍ଲାଦଙ୍କ ପାଇଁ ଦେଇଛନ୍ତି। ଭକ୍ତ ପ୍ରହ୍ଲାଦ ହୃଦୟରେ କେତେ ଭକ୍ତି ଅଛି, କେତେ ବିଶ୍ୱାସ ଅଛି, ସେ କଥା ସର୍ବସମ୍ମୁଖରେ ପ୍ରଭୁ ପ୍ରମାଣ କରିଦେଇଛନ୍ତି ସ୍ତମ୍ଭ ଭିତରୁ ବାହାରି। ପ୍ରହ୍ଲାଦଙ୍କର ତ ହିରଣ୍ୟକଶିପୁର ତ ଚାରି ପୁଅ ଥିଲେ, ଏକା ପ୍ରହ୍ଲାଦ ନଥିଲା। ହିରଣ୍ୟକଶିପୁର ଚାରି ପୁତ୍ର ଥିଲେ, ଲାଦ, ଅନଲାଦ, ସଂଲାଦ, ପ୍ରହ୍ଲାଦ। ପ୍ରହ୍ଲାଦ ହେଉଛି ସର୍ବସାନ କନିଷ୍ଠ, ସିଏ ପ୍ରଭୁଙ୍କୁ ପାଇଛି। ସମସ୍ତେ ପ୍ରଭୁଙ୍କୁ ପାଇବା ସମ୍ଭବପର ନୁହେଁ, ଚେଷ୍ଟା କରିଲେ ସମସ୍ତେ ପାଇବେ। ମଣିଷ ଜୀବନ ପାଇବାର ଅଧିକାର ଭଗବାନ ଦେଇଛନ୍ତି। ଆହା, କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି ସେବକ, ତାଙ୍କର ପ୍ରଣାମ କରୁଛନ୍ତି। ଯେ ପର୍ଯ୍ୟନ୍ତ ସେ ପରିବର୍ତ୍ତନ ନ କରିଛନ୍ତି, ଆମେ କ'ଣ କହିବା ଧ୍ୱଜା ପରିବର୍ତ୍ତନ କରିବେ ନା? ଇଏ ପରିବର୍ତ୍ତନ କରିବେ, କାରଣ ବ୍ରହ୍ମ ଦଣ୍ଡକୁ ଯେତେବେଳେ ନୀଳଚକ୍ରରୁ ବିଯୁକ୍ତ କରୁଛନ୍ତି, ଖୋଲୁଛନ୍ତି, ଏପଟେ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଭାବନା ଦେଖନ୍ତୁ। ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତିର ପସରା ଯେଉଁ ମେଲିଛି, ଭକ୍ତିର ହାଟ, ଭକ୍ତିର ପସରା, ଭକ୍ତିର ସାଗର ଯାହା କହିବେ, ଏ ପ୍ରବେଶ କରିଯିବେ ସାଗରକୁ। ପ୍ରବେଶ କଲେ ଭକ୍ତିରେ ଗଦଗଦ ଆପଣ ହେବେ। ଏ ଭକ୍ତିର ସାଗରକୁ ଘରେ ରହି ଦେଖିଦେବେ ଜୟ ଜଗନ୍ନାଥ ଟିଭିରେ, ସ୍ୱତଃ ଭକ୍ତି ସାଗରରେ ଆପଣ ବୁଡ଼ିଯିବେ। ଆପଣଙ୍କ ମନ ଭିତରେ ସେଇ ଭକ୍ତିର ପ୍ରକୋପ, ଭକ୍ତିର ଶକ୍ତି ମଧ୍ୟ ଆପଣ ଅନୁଭବ କରିବେ। ଏପଟେ ଚାଲିଛି ନୀଳଚକ୍ରରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଆଜି ବି ସେଇ ପତିତ ପାବନକୁ ଅକ୍ଷୟ ଦଣ୍ଡରୁ ଯେତେବେଳେ ଉଲାଗି କରି ନିଜର ଗଳାରେ ଧାରଣ କରୁଛନ୍ତି ହଳଦିଆ ରଙ୍ଗର ପତାକାଟି। ପ୍ରତିଦିନ ଏ ପରିବର୍ତ୍ତନ ହୋଇଥାଏ ପତିତ ପାବନ ବାନା। ଏହି ସମୟକୁ ଆମେ ଅପେକ୍ଷା କରିଥାଉ, ଆପଣମାନେ ଅପେକ୍ଷା କରିଥାନ୍ତି। ଘରେ ରହି କୁଆଡ଼େ ନ ଯାଇ କେବଳ ପ୍ରଭୁଙ୍କର ଏ ପତାକା ଲାଗି ଦର୍ଶନ କରିବି, ଏ ମନର ଯେଉଁ ସଂକଳ୍ପ ନେଉଛନ୍ତି, ସେ ସଂକଳ୍ପ ଦ୍ୱାରା ହିଁ ଆପଣଙ୍କର ବିଜୟ ଲାଭ କରିବେ। ମନର ସଂକଳ୍ପ, ଏ ଦର୍ଶନ ସବୁବେଳେ ସବୁକିଛି ଦର୍ଶନ ମାୟା ଭିତରେ ରହୁଛେ, ସଂସାର ମାୟା ବୋଲି କହୁଛେ, ମିଛ ମାୟା ସଂସାରରେ ସବୁ ମିଛ ଦେଖିଲେ, କିନ୍ତୁ କିଛି ସମୟ ସତ୍ୟ ତ ଦେଖିବା। ସେ କିଛି ସମୟ ସତ୍ୟ ଦେବାକୁ ହେଲେ ଦେଖିବାକୁ ହବ। ନୀଳଚକ୍ରର ଦର୍ଶନ କରିବା, ଧ୍ୱଜାବନ୍ଧା ଦର୍ଶନ କରିବା, ପତିତ ପାବନଙ୍କର ଦର୍ଶନ କରିବା, ଶ୍ରୀମନ୍ଦିର ଦର୍ଶନ କରିବା, ସିଂହଦ୍ୱାର ଦର୍ଶନ କରିବା, ଭକ୍ତଙ୍କ ଭାବାବେଗ ଦର୍ଶନ କରିବା, ଏସବୁ ଦର୍ଶନ ଇଏ ମିଛ ନୁହଁ, ଇଏ ସତ୍ୟ। ଇଏ ସତ୍ୟ, ସେବା ପ୍ରଭୁଙ୍କର ସତ୍ୟ, ଚକ୍ର ପ୍ରଭୁଙ୍କର ସତ୍ୟ, ଆକାଶ ପ୍ରଭୁଙ୍କର ସତ୍ୟ, ବାୟୁ ପ୍ରଭୁଙ୍କର ସତ୍ୟ, ଅଗ୍ନି ପ୍ରଭୁଙ୍କର ସତ୍ୟ। ତେଣୁ ସତ୍ୟକୁ ଟିକେ ମିଛରୁ, ସବୁବେଳେ ମିଛ ଦେଖୁଛେ, ମିଛ ସଂସାର ଭିତରେ ରହିଛେ, ତା ଭିତରେ ଆମେ ସତ୍ୟର ଅନୁସନ୍ଧାନ କରୁଛେ। ସତ୍ୟକୁ ଟିକେ ଦେଖିବାକୁ ପଡ଼ିବ। ଏଇ ସତ୍ୟର ପ୍ରଭାବ ହେଉଛି ଯାହା ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି। ସତ୍ୟର ଶକ୍ତି କ'ଣ, ସତ୍ୟର ପ୍ରଭାବ କ'ଣ, ଆପଣ ଦେଖନ୍ତୁ ଭକ୍ତଙ୍କର ମାନସିକତା। ଏ କେହି ଗୋଟିଏ ମିଥ୍ୟାକୁ ଆଧାର କରିନାହାନ୍ତି, ମିଥ୍ୟା ଭାବନା ଆଙ୍କର ନାହିଁ। ସତ୍ୟ ଯେତେବେଳେ ଭାବନା ରହିବ, ସଦାନନ୍ଦ ରହିବେ। ସତ୍ୟ ଯେତେବେଳେ ଚିନ୍ତା କରିବେ, ସତ୍ୟବ୍ରତ ହେଇଯିବେ। ସତ୍ୟକୁ ଯେତେବେଳେ ଆଧାର କରି ଚଳିବେ, ସତ୍ୟବାନ ହେଇଯିବେ। ତେଣୁ ସଦାବେଳେ ସତ୍ୟ ଆନନ୍ଦ ଦେଇଥାଏ। ଦେଖନ୍ତୁ ଯେଉଁଭଳି ଭାବରେ, କାରଣ ଧ୍ୱଜା ପ୍ରଭୁଙ୍କର ସେବା ହିଁ ସତ୍ୟ, ପ୍ରଭୁ ନିଜେ ସତ୍ୟ, ସତ୍ୟନାରାୟଣ। ସେଇ ପ୍ରଭୁଙ୍କର ସତ୍ୟନାରାୟଣଙ୍କର ଦର୍ଶନ, ସତ୍ୟବାଦୀଙ୍କର ଦର୍ଶନ ଚକ୍ରନାରାୟଣଙ୍କର ମାଧ୍ୟମରେ, ଧ୍ୱଜା ମାଧ୍ୟମରେ। ଲାଲି ରଙ୍ଗର ପତାକାଟି ଆମେ ଦେଖୁଛେ, ଫର ଫର ହେଇ ଉଡ଼ିଲେ, ମହାପ୍ରଭୁଙ୍କର ପତାକା ଉଡ଼ିଲେ ସମସ୍ତେ ଆନନ୍ଦିତ। ଚରାଚର ଜଗତ ସକଳ ପ୍ରାଣୀ ସମସ୍ତେ ଚାହିଁ ରହିଥାନ୍ତି ପ୍ରଭୁଙ୍କର ଏ ସମୟକୁ, ଏ ମୁହୂର୍ତ୍ତକୁ। ଆମେ ବି ଚାହିଁଥିଲେ ଧ୍ୱଜାବନ୍ଧା ଦର୍ଶନ, ମନ ଭିତର ଅପୂର୍ବ ଆନନ୍ଦ ଭକ୍ତିର ଭାବ ଜାଗ୍ରତ କରି ନୀଳଚକ୍ରକୁ, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ପତାକା ସହିତ ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଏଇ ଦର୍ଶନକୁ ଯେତେବେଳେ କରୁଛନ୍ତି, ଆଖି ବନ୍ଦ କରି ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ, କାରଣ ଏ ସମୟଟା ପ୍ରଭୁଙ୍କୁ ଦେଖୁଛନ୍ତି। ଏ ସମୟ ଯେତେବେଳେ ତୁଳସୀର ମାଳ ଧ୍ୱଜାବନ୍ଧା ସେବକ କାଢ଼ି ଅର୍ପଣ କଲେଣି ନୀଳଚକ୍ରଙ୍କୁ, ନୀଳଚକ୍ରଙ୍କୁ ସେ କର୍ପୂର ଲାଗି କରିବେ, ତୁଳସୀ ଲାଗି କରିବେ। ତାପରେ ତାଙ୍କର ସେବା ତ ସମ୍ପନ୍ନ ହେଲା। ଆମେ କିନ୍ତୁ ସେବା ଦର୍ଶନ ପରେ ପୁନଶ୍ଚ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୁଯୋଗ ମହାପ୍ରଭୁ ଯେତେବେଳେ ଦେଇଛନ୍ତି, ସେ ପରମଶାସ୍ତ୍ର ଭାଗବତ ଭିତରକୁ ଆମେ ପ୍ରବେଶ କରିଯାଉ। ଭାବର ସାଗର, ଗୋଟେ ଭକ୍ତି ସାଗର, ଗୋଟେ ଭାବ ସାଗର।
ଦର୍ଶନରେ ଭକ୍ତି ଧ୍ୱଜାବନ୍ଧା ଦର୍ଶନରେ ଆମେ ଭକ୍ତି ସାଗର ଭିତରେ ଥିଲେ, ବର୍ତ୍ତମାନ ପରମଶାସ୍ତ୍ର ଭାଗବତ ଭାବସାଗର ଭିତରେ ପ୍ରବେଶ କରିବା। ନବମ ସ୍କନ୍ଦ 18 ଅଧ୍ୟାୟ। ପରମଶାସ୍ତ୍ର ଭାଗବତର ଏହି ଅଧ୍ୟାୟକୁ, ଏ ସ୍କନ୍ଦକୁ କଣ୍ଠରେ କଣ୍ଠଦାନ କରିଛନ୍ତି ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ନବମ ସ୍କନ୍ଦ 18 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଭାବ ସମୁଦ୍ରରେ ପହଁରିବା ପରେ, ପହଞ୍ଚିବା ପରେ ଭାବଗ୍ରାହୀଙ୍କୁ ଦର୍ଶନ କରିବା, କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।